ଅଙ୍ଗନବାଡି କେନ୍ଦ୍ରରେ ମହାଦୁର୍ନୀତି ଖବର ପ୍ରସାରଣ ପରେ ମୁହଁ ବନ୍ଦ କରିବାକୁ ଧମକ। ଧମକ ଦେଲେ ଅଙ୍ଗନବାଡି କର୍ମୀଙ୍କ ସହ ନିଜ ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ସୁଜି, ବାଦାମ ଲଡୁ ଭଳି ବିଭିନ୍ନ ଶିଶୁ ଖାଦ୍ୟକୁ ଯାଞ୍ଚ କମିଟିର ସଦସ୍ୟମାନଙ୍କୁ ନିଜ ହାତରେ ରଖି ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ଆତ୍ମସାତ କରିବା ଓ ସମସ୍ତ ଖାଦ୍ୟ ସାମଗ୍ରୀ ନିଜ ଘରେ ରଖୁଥିବାର ଅଭିଯୋଗ ଆଣିଥିଲେ ଗ୍ରାମବାସୀଙ୍କ ସହ ଅଙ୍ଗନବାଡିର ସହାୟିକା। ଏହି ଖବର ପ୍ରସାରଣ ପରେ ମିଛରେ ଗ୍ରାମବାସୀଙ୍କ ଠାରୁ ପୂର୍ବରୁ ମିଳିନଥିବା ଅଣ୍ଡା, ଛତୁଆ ମିଳିବ ବୋଲି କହି ଦସ୍ତଖତ ନେଇ ଯାଞ୍ଚ କମିଟି ବଳରେ ସହାୟିକାଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେଲେ ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ।
ସ୍ମିତା ସ୍ୱାଇଁ ଆମ ଅଙ୍ଗନବାଡ଼ି କର୍ମୀ ଯିଏ, ମୋତେ ଧମକ ଚମକ ଦେଉଛି ଆଉ ବିଭିନ୍ନ ସମସ୍ୟାରେ ହଇରାଣ କରୁଛି। ତାଙ୍କ ସ୍ୱାମୀ ବି ମଧ୍ୟ ଏମିତି ଧମକ ଚମକ ଦେଇକରି ମିସବିହେଭ୍ କରିଛନ୍ତି। ଆଉ ତେଣୁକରି କିଛି ଲୋକମାନଙ୍କୁ ଧରି ଆଉ ଦସ୍ତଖତ ଫସ୍ତଖତ ନେଇ ମୋତେ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ ଚଲେଇଛନ୍ତି ଗୋଟେ।
ତିକନପୁର ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁଙ୍କ ସ୍ୱାମୀ ଶୁଭେନ୍ଦୁ ବିଶ୍ୱାଳ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ତାଙ୍କ ବିରୁଦ୍ଧରେ କେହି ଆଗକୁ ବାହାରିବା ପାଇଁ ସାହସ କରୁନାହାନ୍ତି, ଯେଉଁଥିପାଇଁ କର୍ମୀ ଚଳାଇଛନ୍ତି ମନମୁଖୀ ଆଉ ବାରମ୍ବାର ଯାଞ୍ଚ କମିଟିର ଆଳରେ ଚାକିରିରୁ ବାହାର କରିଦେବାର ଧମକ ଦେଉଛନ୍ତି ସହାୟିକାଙ୍କୁ। ଏନେଇ ସେ ଏକ ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଡିଏସ୍ଡବ୍ଲ୍ୟୁଓଙ୍କୁ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପୂର୍ବରୁ ତିକନପୁର ଅଙ୍ଗନବାଡି କେନ୍ଦ୍ରରେ ହିତାଧିକାରୀଙ୍କୁ ପୋକରା ଚାଉଳ ବଣ୍ଟନ, କୋମଳମତି ପିଲାଙ୍କୁ ପୋକରା ଚାଉଳର ଭାତ, 15 ପିଲାଙ୍କୁ 3ଟି ଅଣ୍ଡା ଏବଂ ପ୍ରକୃତ ହିତାଧିକାରୀଙ୍କୁ କରୋନା ସମୟରେ କିଛି ମିଳି ନଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀଙ୍କ ସହ ସହାୟିକା।
ଘର ତିକନପୁର।
କ'ଣ ସମସ୍ୟା ହେଇଛି?
ସେ ପୋକରା ଚାଉଳ ଥରେ ଦେଇଥିଲା, ଆମେ ତାଙ୍କ ଫୋନ କରିକି ସେ ତାଙ୍କ ନାଁ ମୋର ମନେ।
କିଏ ଦେଇଥିଲେ? କିଏ ଦେଇଥିଲେ?
ଅଙ୍ଗନବାଡ଼ି ଦିଦି।
ସେଠୁ କାହାକୁ ଅଭିଯୋଗ କରିଥିଲେ?
ସେ ତାଙ୍କ ଉପର ଅଫିସରକୁ ଫୋନ କରିକି କହିଥିଲେ, ମୋ ହଜବେଣ୍ଡ କହିଥିଲେ।
ସେଠୁ ତାପରେ କ'ଣ ଭଲ ଦେଇଥିଲେ?
ନାଇଁ, ସେ ଚାଉଳ ଦେଇଥିଲେ ତାଙ୍କର। ସେ କହିଲେ ଏମିତିଆ ଅଛି ବୋଲିକା। ସେଠୁ ତାପରେ ଏଥରକ ବି ସେମିତିଆ ଚାଉଳ ଦେଲେ, ସେ ଚାଉଳ ଆମେ ରାନ୍ଧିକି ବି ଖାଇପାରୁନୁ।
ପୁଅର ଜୁନ୍ ମାସ ଠାରୁ ଚାଉଳ ଦଉନାହାନ୍ତି।
କ'ଣ ପାଇଁ?
ଦଉନାହାନ୍ତି, କହୁଛନ୍ତି ମୋ ପୁଅ 6 ବର୍ଷ ଚାଲିନି, କହୁଛନ୍ତି ଆଉ ଚାଉଳ ଦିଆହେବନି। ଆଉ ଯେଉଁ ଅଙ୍ଗନବାଡ଼ି ଦିଦି କହିଲେ ଆଉ 6 ବର୍ଷ ଚାଲିନି, ଆଉ ଚାଉଳ ଦିଆହେବନି। କେତେବେଳେ ଦଉଛନ୍ତି, କେତେବେଳେ ତାଙ୍କ ମନ ଇଚ୍ଛା ଦଉନାହାନ୍ତି।
ତେବେ ଅଙ୍ଗନବାଡି କେନ୍ଦ୍ରରେ ସକାଳର ଜଳଖିଆ ଦିଆଯାଉନଥିବା ଆଉ ନିମ୍ନମାନର ଖାଦ୍ୟ ପ୍ରସ୍ତୁତି ବିଷୟରେ ସୁପରଭାଇଜରଙ୍କୁ ଫୋନ ଯୋଗେ ଜଣାଇଥିଲେ ସହାୟିକା। ଆଉ ସୁପରଭାଇଜର ବିଜ୍ଞଶ୍ରୀ ସାହୁ କହିଥିଲେ, ଯଦି ଗ୍ରାମବାସୀ ଅଭିଯୋଗ କରୁନାହାନ୍ତି ତେବେ ତୁମେ କଣ ପାଇଁ କହୁଛ? ତୁମକୁ ଯାହା କୁହାଯାଉଛି ତୁମେ ସେଇଆ କର।
ମୋତେ ବହୁତ ଦିନ ଧରିକିରି, ଦୀର୍ଘ ଦିନ ଧରିକିରି ସେଣ୍ଟରରେ ମୋତେ ଆମ ଅଙ୍ଗନବାଡ଼ି କର୍ମୀ ହଇରାଣ କରି କିଛି ଲୋକମାନଙ୍କୁ ହାତରେ ରଖିକିରି ଆଉ ସେ ଯାହା କହିବେ ସେ ଲୋକମାନେ ସେଇଥିରେ ନାଚିବେ, ସେଇ କଥା ମୁତାବକ ଯିବେ। ମୋତେ ଗୋଟେ ନିମ୍ନ ସ୍ତରର ଲୋକ ବୋଲି ଭାବିକିରି, ପିଲା ବୋଲି ଭାବିକିରି ଆଉ ଏମିତି କାର୍ଯ୍ୟକ୍ରମ କରନ୍ତି। ଆଉ ଅଙ୍ଗନବାଡ଼ି ସେଣ୍ଟରରେ ବି ଯେଉଁ ପିଲାମାନଙ୍କର ଯେଉଁ ଖାଦ୍ୟ ଜିନିଷ ହେରିକା ଯଦି ଖରାପ ଜିନିଷ ଦେଇଥିବେ, କ'ଣ କରିଥିବେ, ମୁଁ ଯଦି କହିବି ସେ ମୋତେ କହିବେ ତମେ କେସ୍ କହିବାକୁ, ଅଭିଭାବକମାନେ କିଛି କହୁନାହାନ୍ତି, ତମ କାହିଁ ଏତେ କମ୍ପ୍ଲେନ୍? ତେଣୁ କରିକିରି ମୋ ହାତରେ କୌଣସି ଚାବି କାଠିକି ଭଲ ମନ୍ଦ ମୋ ପାଖରେ କିଛି ନାହିଁ। ମୁଁ ମୋର ସେ ଆସେ, ସେ ଯାହା ଦିଅନ୍ତି, ତାଙ୍କର ହାତ ଟେକା ଯାହା ଦିଅନ୍ତି ମୁଁ ରୋଷେଇ କରେ। ପୋକ ଚାଉଳ ବି ମଧ୍ୟ ଭଲ ଚାଉଳ ନୁହେଁ। ମୁଁ ଯଦି କହିବି ପାଛୁଡ଼ିକିରି ଆଣୁନ, ତାଙ୍କ ଘରୁ ଆଣିକିରି ଦେବେ। ସେ କହିବେ କ'ଣ ନା ମୁଁ ସବୁ ତା ଜିନିଷ ତ ଆସୁଛି ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ କାହାକୁ ଜଣେଇ ତ ମୁଁ ଜଣେଇଛି, ସୁପରଭାଇଜର ଜଣେଇଛି।
ସୁପରଭାଇଜର କ'ଣ କହିଲେ?
ସୁପରଭାଇଜର ମୋତେ କହିବେ ଯେ ତମର କ'ଣ ଅଛି, ସେ ତାଙ୍କର ଯାହା ଦଉଛନ୍ତି ଦଉଛନ୍ତି, ଆଉ ତମର ଜାଣିବା କ'ଣ ଦରକାର।
ସୁପରଭାଇଜର ଆସନ୍ତି ଚେକିଂ କରିବା ପାଇଁ?
ସୁପରଭାଇଜର ଆସନ୍ତିନି, ଚେକିଂ କରିବାକୁ ଆସନ୍ତିନି। ସିଏ ତାଙ୍କ ଆସିବେ, ତାଙ୍କ ଘରକୁ ଯିବେ, ତାଙ୍କ ସଦାବେଳେ ପାଇଁ ତାଙ୍କ ଘରକୁ ଯିବେ। ମୋତେ କହିବେ କ'ଣ ନା ମୁଁ ଆସିଥିଲି, ତମେ କଥା ସମସ୍ତେ ଏମିତି କହୁଛନ୍ତି, ସେମିତି କହୁଛନ୍ତି।
ଏ ଖାଦ୍ୟ କୋଉଠି ସବୁ ରଖନ୍ତି?
ଖାଦ୍ୟ ତାଙ୍କ ଘରେ ରଖନ୍ତି। ଆଉ ଥରେ ସେଣ୍ଟର ଅଙ୍ଗନବାଡ଼ି ସେଣ୍ଟର ହେଇକିରି ଭାଙ୍ଗିଗଲା, ତାଙ୍କ ଘରେ ଖାଦ୍ୟ ରହିଥିଲା, ସେଣ୍ଟରକୁ ଆସିନଥିଲା।
ଏବେ ମଧ୍ୟ ନୂଆ ବିଲ୍ଡିଂ ହେଇକରି ମଧ୍ୟ ସେଣ୍ଟର ଭିତରକୁ ଆସୁନି। ଯାଞ୍ଚ କହୁଛି, ଯାଞ୍ଚ କମିଟି ଯାହା କହିବେ ସେଇ ମୁଁ କରିବି।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ତଦାରଖକାରୀ କର୍ମଚାରୀଙ୍କ ଏପରି ମନୋଭାବ କାହା ସାହସରେ? ତେବେ ଏହି ଦୁର୍ନୀତିରେ ଲିପ୍ତ ଅଛନ୍ତି କି ସୁପରଭାଇଜର? ଆଉ ଏହି ଘୋଟାଲାରେ ଚେର ସିଡିପିଓ ଠାରୁ ଡିଏସ୍ଡବ୍ଲ୍ୟୁ ପର୍ଯ୍ୟନ୍ତ ଲମ୍ବି ଥାଇପାରେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏକଥା ଆମେ କହୁନୁ, ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁଛି ସୁପରଭାଇଜରଙ୍କ ଏପରି ବେପରୁଆ କଥାବାର୍ତ୍ତା। ଆଜି ଯଦି ଏହି ନିରୀହ କୋମଳମତି ଶିଶୁଙ୍କର କିଛି ହୋଇଯାଏ, ତେବେ ଏଥିପାଇଁ ଦାୟୀ କିଏ ରହିବ? ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ନା ସୁପରଭାଇଜର ବିଜ୍ଞାନଶ୍ରୀ ସାହୁ? ସହାୟିକାଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେବା ଓ ସରକାର ଗର୍ଭବତୀ, ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ ବିକାଶ ପାଇଁ କରିଥିବା ବିଭିନ୍ନ ଯୋଜନାକୁ ବାଟମାରଣା କରୁଥିବା ଏହି କର୍ମୀମାନଙ୍କ ଉପରେ କଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।